କହିବେ ସେ।
ଆଜ୍ଞା, ମୁଁ ମହେନ୍ଦ୍ର ହନ୍ତାଳ, ମୁଁ ପାସେଞ୍ଜର ବସିଥିଲି ଆଉ ମୁଁ ଯାଉଥିଲି, ଝାପାଳ ଯାଉଥିଲି। ଆଉ 3ଟା 5 କି 10 ଭିତରେ ହେଲା ଆଉ ଆମେ ଜାଣିପାରିଲୁନି, ବସିଛୁ ତ ଆଉ ଟ୍ରେନ୍ ପୁରା ଡ୍ରପ୍ ହେଇଗଲା, ବ୍ରେକ୍ଟା ପୁରା ଡ୍ରପ୍ ହେଇଗଲା। ଆମେ ଭାବିଲୁ କ'ଣ ହେଇଗଲା ଭାବିଲୁ, ଆଉ ତାପରେ ବାହାରିଲୁ, ଧୂଆଁ ପୁରା ବାହାରି, ଧୂଆଁ ବାହାରିଲା, ଚକା ଆଡ଼ରୁ ଧୂଆଁ ବାହାରିଲା, ସବୁ ଓହ୍ଲେଇ ପଡ଼ିଲୁ। ସବୁ ପାସେଞ୍ଜର ଗୁଡ଼ାକ କିଏ ବସ୍ରେ ଗଲେ, କିଏ ଅଟୋରେ ଗଲେ, ବହୁତ ହଇରାଣ।
ଜୋର ହେଲା ନା କ'ଣ କେମିତି ହେଲା?
ସାଉଣ୍ଡ ହେଲା।
ଜୋର ସାଉଣ୍ଡ ହେଲା?
ହଁ, ଜୋରରେ ସାଉଣ୍ଡ ହେଲା।
ଭୟ ଲାଗିଲା କି ନା?
ହଁ, ଭୟ ଲାଗିଲା। ନା, କାହାର କିଛି ହେଇନି।
କେତେ ଜଣ ଥିଲେ ବଗିରେ? କେତେ ଜଣ ଲୋକ ଥିଲେ?
ସେଇଆ ଜାଣିନି।
କେତେ ସ୍ପିଡ୍ ଥିଲା?
ସ୍ଲୋ ସ୍ଲୋ।
ତ କ'ଣ ସ୍ଥିତି କେମିତି ହେଲା?
ହଁ।
ସ୍ଥିତି।
ବହୁତ ବେଶୀ ପ୍ୟାସେଞ୍ଜର ନଥିଲେ, 60-70 ଜଣ ଥିଲେ ତା ଭିତରେ। ତ ଆମ ଟ୍ରାକ୍ରେ କିଛି ମେଣ୍ଟେନାନ୍ସ କାମ ହେଇଛି ଏବଂ ତାପରେ ପରେ ଗାଡ଼ି ଆସିଛି ଏବଂ ସେଥିରେ ଚାରିଟା ବଗିର ଗୋଟେ ଗୋଟେ ଟ୍ରଲି ଡିରେଲ୍ ହେଇଛି। ତେଣୁ ସାମାନ୍ୟ ଡିରେଲମେଣ୍ଟ, କିଛି ମେଜର ଡିରେଲମେଣ୍ଟ ନୁହେଁ। କାହାର କୌଣସି କ୍ଷୟକ୍ଷତି ହେଇନାହିଁ, କୌଣସି ଇଞ୍ଜୁରି ବି ହେଇନାହିଁ। ଆଉ ତଥାପି ତ୍ୱରାନ୍ୱିତ ଗତିରେ ଆମର ଆକ୍ସିଡେଣ୍ଟ ରିଲିଫ ମେଡ଼ିକାଲ ଇକ୍ୱିପମେଣ୍ଟ ଯେଉଁଟା ମେଡ଼ିକାଲ କାର୍ ଆସିଯାଇଛି ଆଉ ଆକ୍ସିଡେଣ୍ଟ ରିଲିଫ ଭ୍ୟାନ୍ ବି ପଛରେ ପଛରେ ଆସୁଛି। ଆମେ 2ରୁ 2.5 ଘଣ୍ଟା ଭିତରେ ସବୁ ଠିକ୍ଠାକ୍ କରିଦେବୁ।
2ରୁ 2.5 ଘଣ୍ଟା ଟ୍ରାକ୍ କ୍ଲିନ୍ ହେଇକି?
ଟ୍ରାକ୍ କ୍ଲିନ୍ ହେଇ ଗାଡ଼ି ଚାଲିବ।
ସାର୍, କିଛି ଇଏ ମାନେ କିଛି ଟ୍ରେନ୍ର ଲାଇନ୍ ମାନେ ଡାଇଭର୍ଟ କରାଯାଇଛି?
କିଛି ନାହିଁ, କିଛି ନାହିଁ। ବହୁତ ସାମାନ୍ୟ derailment, it's a very simple derailment। କୌଣସି ଡ୍ୟାମେଜ୍ ବି ନାହିଁ, କ୍ଷୟକ୍ଷତି ନାହିଁ। ଆମେ ନିଜେ ବି ସେଇଥିପାଇଁ ମୁଁ ଜଗଦଲପୁରରେ ଥିଲି ଇନ୍ସପେକ୍ସନରେ, ତେଣୁ ଆମେ ନିଜେ ଦୌଡ଼ିକି ଆସିଲୁ ସମସ୍ତେ, ଆମ ବ୍ରାଞ୍ଚ ଅଫିସର ସାଙ୍ଗରେ ଅଛନ୍ତି।
କେମିତି ହେଲା? ମାନେ ଟ୍ରାକ୍ରେ କିଛି ପଥର ଥିଲା?
ହଁ, ଟ୍ରାକ୍ରେ କିଛି ପଥର ନଥିଲା, ଟ୍ରାକ୍ରେ କାମ ହେଇଥିଲା। କିଛି କାମ ହେବା ପୂର୍ବରୁ ଗାଡ଼ି ଆସିଛି, ତେଣୁ ଡିରେଲମେଣ୍ଟ ହେଇଛି। କାମ ସରିବା ପୂର୍ବରୁ କିଛି ପ୍ୟାକିଂ ଫ୍ୟାକିଂ କାମ ଚାଲିଥିଲା ତ ଆଉ ଟିକେ ସ୍ଲୋ ବୋଧେ ଆମେ ଚଳେଇବାର ଥିଲା। ଆମେ ଟିକେ ଦେଖିବୁ ସେଇଟା କ'ଣ ହେଇଛି, ଜାଣି ଏନକ୍ୱାରି ପରେ ଜଣା ପଡ଼ିବ, ଏବେ ଜଣା ପଡ଼ିବନି। ଆମେ
କ୍ଲିୟରେନ୍ସ କେମିତି ହେଲା ସାର୍? ଯଦି କାମ ଚାଲୁଥିଲା, ତାର ପ୍ରିଭିୟସ୍ ଷ୍ଟେସନ 70 ଫୁଟ କି ଯୋଉଟା, କ୍ଲିୟରେନ୍ସ କେମିତି କଲା?
ସବୁ କମ୍ କଣ୍ଟିନ୍ୟୁଆସ୍ କାମ କିଛି ଚାଲିଥାଏ, ସେତେବେଳେ କମ୍ ସ୍ପିଡ଼ରେ ଗାଡ଼ି ସବୁ ପାର ହୁଅନ୍ତି। ସେଟା ଆମକୁ ଦେଖିବାକୁ ପଡ଼ିବ ଏକ୍ଜାକ୍ଟଲି କ'ଣ କାରଣ।
ତାହେଲେ ଗାଡ଼ି ସ୍ପିଡ୍ ଥିଲା?
ଗାଡ଼ି ଫୁଲ୍ ସ୍ପିଡ଼ରେ ଥିଲା, ଯେମିତି ରହିବା କଥା ସେମିତି ଥିଲା। ତ କାମ କେତେ ଗୋଟା ହେଇଥିଲା ବା କିଛି ଲୁଜ୍ ପ୍ୟାକିଂ ଥିବ, ସେଟା ଏନକ୍ୱାରିରେ ବାହାରିବ ସେ ଜିନିଷ ସବୁ। ଏବେ ତ ପ୍ରାଇମା ଫେସି ଆଗେ ତ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଗାଡ଼ି କ୍ଲିୟର କରିଦେବୁ, ରିରେଲ୍ କରିବା। ସେକେଣ୍ଡ, ଯେଉଁ ପ୍ୟାସେଞ୍ଜର ମାନେ ବସିଥିଲେ, ଯେଉଁମାନେ ଅଛନ୍ତି ଏବେ ବି, ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ଆମେ ବସ୍ କରିଦେଇଛୁ, ସେମିତି ବସ୍ରେ ବା ରୋଡ଼ରେ ଯାଇପାରିବେ। ଆଉ ଯେଉଁମାନେ ରିଫଣ୍ଡ ଚାହୁଁଥିଲେ, ଆମେ ସମସ୍ତଙ୍କୁ ରିଫଣ୍ଡ ବି କରିବାକୁ ପରମିସନ୍ ମୁଁ ଦେଇଦେଇଛି। ତେଣୁ ଆଗେ ରିରେଲମେଣ୍ଟ କରିବୁ, ତାପରେ ଟ୍ରାକ୍ କ୍ଲିୟର କରିବୁ, ତାପରେ ଇନଭେଷ୍ଟିଗେସନ୍ ହେଲେ ଏକ୍ଜାକ୍ଟ କାରଣ ଜଣାପଡ଼ିବ।
ଯଦି କିଏ ଦୋଷୀ ଥିଲେ କାର୍ଯ୍ୟାନୁଷ୍ଠାନ
100 ନାହିଁ, ଆମେ ତ ଡିସିପ୍ଲିନ୍ ଆକ୍ସନ୍ ଏବେ ବି ନେବୁ, ଯାହା ଉପରେ ଡାଉଟ୍ ହେବ ଆମେ ଦେଖିଲା ପରେ ନେବୁ।
On the spot.
On the ଆଜ୍ଞା।
Thank you, sir.
Thank you so much.